ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡ୍‌ଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। 3 ଦିନ ମଧ୍ୟରେ ପ୍ରାୟ 2 ଲକ୍ଷ ଗଣ ଅଣ୍ଡାଦାନ କରିଛନ୍ତି କଇଁଛ। 5 ବର୍ଷ ପରେ ଚଳିତ ବର୍ଷ କଇଁଛମାନେ ଋଷିକୂଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଛନ୍ତି। ଥର୍ମାଲ ଡ୍ରୋନ୍ ମାଧ୍ୟମରେ କଇଁଛଙ୍କର ଅଣ୍ଡାଙ୍କୁ ଗଣନା କରାଯାଇଛି। ସେପଟେ ଅଣ୍ଡାଦାନ କିଭଳି ସୁରକ୍ଷିତ ହେବ ଏବଂ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ଭାବରେ ରଖାଯିବ, ସେଥିପାଇଁ ଶତାଧିକ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗଞ୍ଜାମର ପୁରୁଣା ବନ୍ଧରୁ ପ୍ରୟାଗୀ ପର୍ଯ୍ୟନ୍ତ ଅଲିଭ ରିଡ୍‌ଲେ ଗଣ ଅଣ୍ଡାଦାନ କରୁଛନ୍ତି। ନୀଳ ଜଳରାଶିରୁ ସମୁଦ୍ର ବେଳାଭୂମିକୁ ଉଠୁ ଆସି ବାଲିରେ ପାଖାପାଖି ଦେଢ଼ ଫୁଟ ପର୍ଯ୍ୟନ୍ତ ଗାତ କରି ଅଣ୍ଡା ଦେଇଥାନ୍ତି ଅଲିଭ ରିଡ୍‌ଲେ। ଗୋଟିଏ କଇଁଛ ପ୍ରାୟ 100ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଆଉ ଅଣ୍ଡା ଦେବା ପରେ ତାହାକୁ ବାଲିରେ ପୁଣି ଘୋଡ଼ାଇ ଦେଇ ସମୁଦ୍ର ମଧ୍ୟକୁ ଚାଲି ଯାଇଥାନ୍ତି। ଏହି ଗଣ ଅଣ୍ଡାଦାନ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ବହୁ ପରିବେଶବିତ୍ ଓ ଗବେଷକମାନେ ଆସିଥାନ୍ତି।
Closing it gently and then going back to the sea. The whole process takes about 50, 55 minutes. But it's been an amazing experience to just watch each of these turtles come in and the way they come and go. It's absolutely a worldwide phenomena which I mean, I got to witness today.
ବହୁତ ସାରା ଟର୍ଟଲ୍ସ ଆସିଥିଲେ ଆଉ ଏଗ୍ସ ଲେ କଲେ। ଆମେ ତାଙ୍କର ସବୁ ପ୍ରୋସେସ୍ ଦେଖିଲୁ, ଏଗ୍ସ ଲେ କରୁଛନ୍ତି, ତାକୁ କଭର୍ କେମିତି କରୁଛନ୍ତି, ତାପରେ ଦ ସୁଇମିଂ ବ୍ୟାକ୍। ବହୁତ ଭଲ ଲାଗିଲା ଦେଖିବାକୁ। ହଁ, ସେମାନେ ଏଣ୍ଡେଞ୍ଜର୍ଡ ସ୍ପିସିଜ୍, ଆମକୁ ତାଙ୍କୁ welcome କରିବା କଥା, ହୋଷ୍ଟ କରିକି ତାଙ୍କୁ କେମିତି ସେଫଲି ସେମାନେ ଲେ କରିକି ଯେମିତି ଯାଆନ୍ତୁ। ବହୁତ ଭଲ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ଅଲିଭ ରିଡ୍‌ଲେ କଇଁଛଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। 3 ଦିନ ମଧ୍ୟରେ ପ୍ରାୟ 2 ଲକ୍ଷ ଗଣ ଅଣ୍ଡାଦାନ କରିଛନ୍ତି କଇଁଛ। 5 ବର୍ଷ ପରେ ଚଳିତ ବର୍ଷ କଇଁଛମାନେ ଋଷିକୂଲ୍ୟା ମୁହାଣରେ ଗଣ ଅଣ୍ଡାଦାନ କରିଛନ୍ତି। ଥର୍ମାଲ ଡ୍ରୋନ୍ ମାଧ୍ୟମରେ କଇଁଛଙ୍କର ଅଣ୍ଡାଙ୍କୁ ଗଣନା କରାଯାଇଛି। ସେପଟେ ଅଣ୍ଡାଦାନ କିଭଳି ସୁରକ୍ଷିତ ହେବ ଏବଂ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ଭାବରେ ରଖାଯିବ, ସେଥିପାଇଁ ଶତାଧିକ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗଞ୍ଜାମର ପୁରୁଣା ବନ୍ଧରୁ ପ୍ରୟାଗୀ ପର୍ଯ୍ୟନ୍ତ ଅଲିଭ ରିଡ୍‌ଲେ ଗଣ ଅଣ୍ଡାଦାନ କରୁଛନ୍ତି। ନୀଳ ଜଳରାଶିରୁ ସମୁଦ୍ର ବେଳାଭୂମିକୁ ଉଠୁ ଆସି ବାଲିରେ ପାଖାପାଖି ଦେଢ଼ ଫୁଟ ପର୍ଯ୍ୟନ୍ତ ଗାତ କରି ଅଣ୍ଡା ଦେଇଥାନ୍ତି ଅଲିଭ ରିଡ୍‌ଲେ। ଗୋଟିଏ କଇଁଛ ପ୍ରାୟ 100ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଆଉ ଅଣ୍ଡା ଦେବା ପରେ ତାହାକୁ ବାଲିରେ ପୁଣି ଘୋଡ଼ାଇ ଦେଇ ସମୁଦ୍ର ମଧ୍ୟକୁ ଚାଲି ଯାଇଥାନ୍ତି। ଏହି ଗଣ ଅଣ୍ଡାଦାନ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ବହୁ ପରିବେଶବିତ୍ ଓ ଗବେଷକମାନେ ଆସିଥାନ୍ତି।
Closing it gently and then going back to the sea. The whole process takes about 50, 55 minutes. But it's been an amazing experience to just watch each of these turtles come in and the way they come and go. It's absolutely a worldwide phenomena which I mean, I got to witness today.
ବହୁତ ସାରା ଟର୍ଟଲ୍ସ ଆସିଥିଲେ ଆଉ ଏଗ୍ସ ଲେ କଲେ। ଆମେ ତାଙ୍କର ସବୁ ପ୍ରୋସେସ୍ ଦେଖିଲୁ, ଏଗ୍ସ ଲେ କରୁଛନ୍ତି, ତାକୁ କଭର୍ କେମିତି କରୁଛନ୍ତି, ତାପରେ ଦ ସୁଇମିଂ ବ୍ୟାକ୍। ବହୁତ ଭଲ ଲାଗିଲା ଦେଖିବାକୁ।